ଆଜି ଆମର ଏ କୋଦାଳ ଗଡ଼ର ଅଷ୍ଟଶମ୍ଭୁ ପୀଠରେ ଏକ ମହାନ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମର 11 ଗୋଟି ପଞ୍ଚାୟତକୁ ନେଇ 1500 ଶ୍ରଦ୍ଧାଳୁ ହିନ୍ଦୁ ଧର୍ମ ସମ୍ପର୍କୀୟ ସମସ୍ତ ତଥ୍ୟ ଶୁଣିବା ପାଇଁ ଏବଂ 20ଟି ମଣ୍ଡଳୀ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଉପସ୍ଥିତ ରହି ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏବଂ ଆମର ମଣ୍ଡଳ ପ୍ରମୁଖ, ଆମର ବ୍ଲକର ଅନ୍ୟାନ୍ୟ ପ୍ରମୁଖ ଏହି ହିନ୍ଦୁ ଧର୍ମ ସଂକ୍ରାନ୍ତୀୟ ବାର୍ତ୍ତା ଦେଇ ସମସ୍ତଙ୍କ ହୃଦକନ୍ଦରରେ ଯେଭଳି ପ୍ରବେଶ କରିଥିଲେ। ହିନ୍ଦୁ ଧର୍ମର ସମସ୍ୟା, ହିନ୍ଦୁ ଧର୍ମର ଜାଗରଣ ଏବଂ ଆମର ପରିବାର, ଆମର ମନ୍ଦିର, ଆମର ବିଦ୍ୟାଳୟ, ଏ କ୍ଷେତ୍ରରେ କିଭଳି ସଂସ୍କାର ଆସିବ ଏବଂ ଆମେ ସମସ୍ତେ ଏହି ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ ଏକ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରିବା, ଏଥିପାଇଁ ସମସ୍ତେ ଆମର ମୁଖ୍ୟତଃ ଯିଏକି ପାଣିଗ୍ରାହୀ ଶରତ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏ ସଂକ୍ରାନ୍ତୀୟ ଅନେକ ତଥ୍ୟ ଏବଂ ସାଧୁସନ୍ତଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ଏ ସଂକ୍ରାନ୍ତରେ ଆମେ ପ୍ରାପ୍ତ ହୋଇଥିଲୁ। ଏଣୁ ଆଜି ଆମ ଏ ଅଞ୍ଚଳ ଧନ୍ୟ ହୋଇଗଲା ଯେ ଆମେ ହିନ୍ଦୁ ଏବଂ ଆମର ଧର୍ମକୁ ଆମେ ଯଦି ଜାଗ୍ରତ ନ କରିବା, ତାହେଲେ ତାହା କିଏ ଜାଗ୍ରତ କରିବ? ଏଣୁ ଏ ସଂକ୍ରାନ୍ତୀୟ ତଥ୍ୟ ସମସ୍ତେ ପ୍ରଦାନ କରି ଆମକୁ ଧନ୍ୟ କରିଛନ୍ତି ଏବଂ ଏ କୋଦାଳକ ଗଡ଼ ଆଜି ଧନ୍ୟ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସିର କଥା, ଆଜି ଆମର କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ଯେଉଁ ଭଳିଆ କାର୍ଯ୍ୟକ୍ରମଟିଏ ହେଲା, ଆମର ହିନ୍ଦୁ ସମ୍ମିଳନୀ ଆଜି ଏକାଠି ଆମେ ହେଇପାରିଲେ, ଏକାଠି ହୋଇ ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କଲେ, ଏଥିରେ ମୁଖ୍ୟ ଭୂମିକା ପ୍ରଦୀପ ଭାଇଙ୍କର ପ୍ରଚେଷ୍ଟା ଆଉ ଆମର ଅକ୍ଷୟ ସାର୍, ଅଜିତ ଭାଇ, ତପନ ଭାଇ, ଅଶୋକ ଭାଇ ଆଉ ସାଧୁ ସନ୍ଥକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ଭଲ। ଆମେ ଆଜିଠୁ ଶପଥ କରିବା ଭାରତ ମାତାର ସେବା କରିବା ପାଇଁ, ଭାରତ ମାତାର ଜନ୍ମଭୂମି ମାଟି ପାଇଁ, ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ସଂକଳ୍ପବଦ୍ଧ କରିବା ଆଉ ଶପଥ ନେବା, ଭାରତ ମାତା କି ଜୟ। ଆମ ଭାରତ ମାତା ପାଇଁ ଆମେ ଜୀବନକୁ ବେଳ ପାଇଲେ ଉତ୍ସର୍ଗୀକୃତ କରିଦେବା, କିନ୍ତୁ ତାର ମାନ ରଖିବା। ଯାହା ହଉ, ଶରତ ଭାଇ ତ ବହୁତ କଥା କହିଛନ୍ତି, ଆମେ ତ ଆଉ ବେଶୀ କିଛି କହିବୁନି। ଯାହା ହଉ, ଏତିକି ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମର କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରର କର୍ମକର୍ତ୍ତା ଆଉ କୁଆଳୁର ଭାଇମାନଙ୍କୁ ଆଉ ଆମ ଗୁରୁଜନ, ଆମ ସାର୍ମାନଙ୍କୁ ଅଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଜୟ ଜଗନ୍ନାଥ। ଆଜି ଆମ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପ୍ରାଙ୍ଗଣରେ ଏଇ ଯେଉଁ ହିନ୍ଦୁମାନଙ୍କର ସମ୍ମିଳନୀ ଆୟୋଜନ ହେଇଥିଲା, ସେଥିରେ ବହୁତ ସାଧୁ ସନ୍ଥ, ବକ୍ତା ଏବଂ ଆମ ପରଜଙ୍ଗ ବ୍ଲକର ଏଇ ହିନ୍ଦୁ ସମାଜକୁ ଉତ୍ସର୍ଗୀକୃତ କରିବା ବା ହିନ୍ଦୁ ସମାଜକୁ କେମିତି ଦିଗ୍ଦର୍ଶନ ଦେବା ଦେଉଥିବା ଲୋକମାନେ ବା ବ୍ୟକ୍ତିଗଣ ସବୁ ଆସି ଆମ ଗହଣରେ ଉପସ୍ଥିତ ହେଇ ଆମକୁ ହିନ୍ଦୁ ସମାଜ ବା ହିନ୍ଦୁମାନଙ୍କର କର୍ତ୍ତବ୍ୟ, ହିନ୍ଦୁମାନଙ୍କର ସୁରକ୍ଷା ବାବଦରେ ବହୁତ କିଛି କଥା ଆମମାନଙ୍କୁ କହିଲେ। ଆମେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଏଥିରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ, ସାଧୁ ସନ୍ଥ ମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆମେ ଆମର ଜୀବନ ଆଜି ଧନ୍ୟ ହୋଇଗଲା ଏବଂ ଆମେ ଚିନ୍ତା କରୁଛୁ ଯେ ଆଗାମୀ ବର୍ଷରେ ମଧ୍ୟ ଏଇଭଳି ହିନ୍ଦୁ ସମାଜ ପାଇଁ, ହିନ୍ଦୁର ସମସ୍ତ ଉନ୍ନତି ପାଇଁ, ହିନ୍ଦୁ ସମାଜର ଏଇଭଳି ଯଦି ଗୋଟେ ଗୋଟେ ସଂଗଠନ ସମ୍ମିଳନୀ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଏହା ଆଗକୁ ଆମକୁ ବହୁତ ଆଗକୁ ନେଇଯାଆନ୍ତା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆମ 1 ନମ୍ବର ଜୋନ୍ରେ ଆମକୁ ସୁଯୋଗ ଦେଇଥିବାରୁ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଏ କୁଆଳୁ ମାଟିରେ, ଏ ଅଷ୍ଟଶମ୍ଭୁ ବାବା ମାଟିରେ, କୋଦାଳଗଡ଼ରେ ଏଇ ଯେଉଁ ହିନ୍ଦୁ ଜାଗରଣକୁ ଆଜି ଏଇଠି କଲେ, ସେଥିପାଇଁ ଆମେ କୁଆଳୁବାସୀ ସମସ୍ତେ ଧନ୍ୟବାଦ ଦେଉଛୁ। ଆଉ ଏଇ ହିନ୍ଦୁ ସଜାଗକୁ ଆମେ ସମସ୍ତେ କେମିତି ଆମ ପଞ୍ଚାୟତର ଭଞ୍ଜ ସାର୍, ଅଖି ସାର୍, ମହେଶ ସାର୍, ମୋ ସାଙ୍ଗ ଅନିଲ, ଆମ ପଞ୍ଚାୟତର ଅନେକ ଲୋକ ସହଯୋଗ କରି ଆଜିର ଏଇ ହିନ୍ଦୁ ବାର୍ତ୍ତାକୁ ହିନ୍ଦୁ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତେ ଆମେ ମିଶି ସଫଳ କରିଥିବାରୁ ମୋ ପଞ୍ଚାୟତବାସୀକୁ ଧନ୍ୟବାଦ। ଏବଂ ଏଇ ପଞ୍ଚାୟତରେ ଏଇ ପ୍ରଥମେ ଏଇ ହିନ୍ଦୁ ଜାଗରଣକୁ ଏଇ କୁଆଳୁ ମଞ୍ଚରେ ଆରମ୍ଭ କରିଥିବାରୁ ବିଶ୍ୱ ହିନ୍ଦୁ ତରଫ ଭାଇମାନଙ୍କୁ ଆମ କୁଆଳୁ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆମର ପରଜଙ୍ଗ ଖଣ୍ଡ ଆଉ କୁଆଳୁ ମଣ୍ଡଳର ଏଇଠି ଥିଲା ପ୍ରଥମ ହିନ୍ଦୁ ସମ୍ମିଳନୀ। ୟା ପରେ ଆମର 21 ତାରିଖରେ ପାଟରପଦାରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କୁ ଏହି ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଆସି ସେଥିରେ ଯୋଗଦାନ କରିବେ। ଆମ୍ଭେ।
ଆମେ ହିନ୍ଦୁମାନେ ଏକଜୁଟ ନହେଲେ ଆଗକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ସାଂସ୍କୃତିକ ସମସ୍ୟା। ତେଣୁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି 21 ତାରିଖ ପାଟରପଦା ହିନ୍ଦୁ ସମ୍ମିଳନୀରେ ଯୋଗ ଦେବେ। ଜୟ ହିନ୍ଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।